ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଚାରିଆଡ଼େ ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ପିଠାପଣାର ମହକ। ଆଜି ହେଉଛି ପହିଲି ରଜ। ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ଘରେ ଘରେ ଜମିଛି ପିଠାପଣାର ଆସର। ପିଠା ଖାଇ, ଦୋଳି ଖେଳି ରଜ ମନାଉଛନ୍ତି ଝିଅମାନେ। ରଜକୁ ଆଉ ଟିକେ ସ୍ପେଶାଲ କରିଛି ରଜ ପାନ ସାଙ୍ଗକୁ ପୋଡ଼ପିଠା। ଦୋଳି ଖେଳି, ରଜପାନ ଖାଇ ବେଶ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ରଜ ଉତ୍ସବ ସେଲିବ୍ରେସନ କରାଯାଉଛି। ଆମେ ଓଡ଼ିଆ ଭାରି ବଢ଼ିଆ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି 12 ମାସରେ 13 ପର୍ବ। ଠିକ୍ ସେହିପରି ଆମ ସଂସ୍କୃତି ପରମ୍ପରାର ପ୍ରତୀକ ହେଉଛି ରଜ ପର୍ବ। ଖାସ୍ କରି ସମସ୍ତ ଓଡ଼ିଆ ପର୍ବମାନଙ୍କ ମଧ୍ୟରେ ବେଶ ନିଆରା ଏବଂ ପ୍ରସିଦ୍ଧ ଲୋକପ୍ରିୟ ପର୍ବ ହେଉଛି ରଜ ପର୍ବ। ଏହି ପର୍ବକୁ ନାରୀତ୍ୱ ଓ ପ୍ରକୃତିର ଉତ୍ସବ ବୋଲି କୁହାଯାଏ। ଓଡ଼ିଶାର ପ୍ରସିଦ୍ଧ ଲୋକପ୍ରିୟ ପର୍ବ ରଜ ପର୍ବକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଲୋକକଥା ଅନୁସାରେ ଏହି ସମୟରେ ଧରିତ୍ରୀ ମା ରଜସ୍ୱଳା ହୁଅନ୍ତି। ତେଣୁ ରଜ 3 ଦିନ ପର୍ଯ୍ୟନ୍ତ ଚାଷ କାମ ଓ ମାଟି ଖୋଳିବା କାର୍ଯ୍ୟ ବନ୍ଦ ରହେ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ ରଜ ପର୍ବ। ଏହା ଲୋକମାନଙ୍କ ମଧ୍ୟରେ ଆନନ୍ଦ, ଭାଇଚାରା ଓ ଏକତାର ଭାବ ସୃଷ୍ଟି କରେ। ତେଣୁ ରଜ ପର୍ବ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।